ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନଙ୍କର ଛଦ୍ମବେଶୀ ରୂପ। କିଏ କେଉଁ ରୂପରେ ଭଗବାନଙ୍କର ନିକଟତର ହୋଇପାରିବ, ସେଥିପାଇଁ ଲାଗିଛି ପ୍ରତିଯୋଗିତା। ଏମିତି ଏକ ନିଆରା ଭକ୍ତ ଓ ଭଗବାନଙ୍କର ଆବେଗିକ ସମ୍ପର୍କ ସୃଷ୍ଟି ହୋଇଛି କେନ୍ଦ୍ରାପଡ଼ା କିଣିଲୋ ଗାଁରେ। ଗାଁର ମା ମଙ୍ଗଳା ପୀଠରେ ହୋଇଛି ପାରମ୍ପରିକ ହରିହାଟ ଉତ୍ସବ। ଗାଁର ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଭକ୍ତମାନେ ଛକ ଛକରେ ବସି ଭାଗବତ ପାଠ କରୁଛନ୍ତି। ଆଉ ଅନେକ ଭକ୍ତ ନିଜକୁ ଛଦ୍ମବେଶରେ ସଜେଇ ହୋଇ ବିଭିନ୍ନ ଅଭିନୟ କରି ଗାଁ ସାରା ବୁଲୁଛନ୍ତି। ଲାଗୁଛି ଯେମିତି ଏକ ମୁକ୍ତ ଆକାଶ ରଙ୍ଗମଞ୍ଚ ପାଲଟିଛି ଗାଁ। କେଉଁ ଭକ୍ତ ମହାପ୍ରଭୁ ଜଗନ୍ନାଥଙ୍କୁ ରଥରେ ଆଣୁଛନ୍ତି ତ ଆଉ କିଏ ବସୁଦେବ ବେଶରେ କୃଷ୍ଣଙ୍କୁ ମୁଣ୍ଡରେ ମୁଣ୍ଡାଇ ଯମୁନା ନଦୀ ପାର ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ପୁଣି କିଏ ବରାହ, ଲକ୍ଷ୍ମୀ, ଶିବ, କାଳୀ, ଅନନ୍ତ ଶୟନ, ଚଣ୍ଡୀ, ଶନିଦେବ, ଭୂତ, ମାଟିରେ ମଣିଷ ପାଖରୁ ଆରମ୍ଭ କରି ମୁଣ୍ଡ ପୋତା କେଳା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଅଭିନୟ କରୁଛି।
ଏ ଯେଉଁ କିଣିଲର ମା ମଙ୍ଗଳା ପୀଠରେ ଯେଉଁ ହରିହାଟ ଅଷ୍ଟପରି 2 ଦିନ ହେଲା ଚାଲିଥିଲା, ଆଜି ତା'ର ସମାପନ ଦିବସ। ଏହା ଓଡ଼ିଶା ଅବିଭକ୍ତ କଟକ ଜିଲ୍ଲାର ବିରଳ ଘଟଣା। ଏ ଅଞ୍ଚଳରେ ଆଉ କେଉଁଠି ଏମିତିଆ ଘଟଣା ଦେଖିବାକୁ ମିଳେ ନାହିଁ। ଏଠି ହରିହାଟରେ ଆକାଶବାଜି ଯନ୍ତ୍ର ଯେତେ ବାଣ ଫୁଟେ, ଯେତେ କୀର୍ତ୍ତନ ଆସି କୀର୍ତ୍ତନ କରନ୍ତି, ଆଉ ଯେତେ ଲୋକ ସମାଗମ ହୁଅନ୍ତି, ପ୍ରାୟ ଏ ଘଟଣା ପୁରା ଅଞ୍ଚଳରେ ବିରଳ। ଆଉ ଏଠି ଯେଉଁ ଫ୍ୟାନ୍ସି ଡ୍ରେସ୍, ଯେଉଁ ବସୁଦେବ ରାଜା, ବାକି ଆପଣଙ୍କର ଯେଉଁ କେଳା କେଲୁଣି, ତାପରେ ଯେଉଁ ବିଭିନ୍ନ ପ୍ରକାର ସମାବେଶ ଏଠି ଅନୁଷ୍ଠିତ ହୁଏ।
15 ବର୍ଷ ହେଲା ଏଇଠି କେଳା ମୁଣ୍ଡ କେତା କେଳା ପୋଛୁଛି, ଆଉ ଗାଁରେ ଲୋକ ସବୁ ଦେଖୁଛନ୍ତି। ବହୁତ ଲୋକ ଗାଁରୁ ପଦାରୁ ବାହାରୁ ଆସି ଦେଖୁଛନ୍ତି। ଆଉ ଏଇ ମୁଣ୍ଡ ପୋତିକି ଚଳୁଛି ଗୋଟେ ଝିଅ ମୋର, ଆଉ ଏମିତି ଗାଁ ଲୋକ ମୁଁ, ଆଉ ଏଇ ମୁଣ୍ଡ ପୋତା ହେଉଛି। ଆଉ
କେମିତି ଲାଗୁଛି?
ଭଲ ଆନନ୍ଦ ଲାଗୁଛି ପିଲାଙ୍କର, ଆମର ଆନନ୍ଦ ଟିକେ ଲାଗୁଛି। ଆଉ
ଘରେ ବି ମଧ୍ୟ ଯେମିତି ପଢ଼ୁ, ଏଠି ବି 64 ଗାଦି ହୁଏ, ଏମିତିକି ବହି ପଢ଼ୁଛୁ ସବୁ। ପ୍ରତି ଦ୍ୱାର ମୁହଁରେ ଦୀପ, ଧୂପ, କଦଳୀ ଗଛ, ଏଇଟା ବି ସମସ୍ତଙ୍କ ଦୁଆର ମୁହଁରେ ପୋତା ହୁଏ। ପୋତା ହେଇକିରିକିନା ସେଠି ବି ବହି ସବୁ ଗାଦିରେ ବି ସମସ୍ତଙ୍କ ମହନ୍ତ ରୁହନ୍ତି, ସେଠି ପଢ଼ନ୍ତି। ଏମିତିକି ମାନସିକରେ ସବୁ ପଢ଼ୁ।
ପଢ଼ିବା ଦ୍ୱାରା କ'ଣ ସବୁ ଆପଣଙ୍କର ମଙ୍ଗଳ ହୁଏ?
ଆମ ମନ ଧର ମନର କିଛି ଠାକୁରଙ୍କ ପ୍ରତି ଧ୍ୟାନ ରହୁଛି।
ଶ୍ରୀକୃଷ୍ଣଙ୍କୁ ଆଣିକିରି ଏଠି ଅବତରଣ କରିଛନ୍ତି। ଏ ଗାଁକୁ, କିଣିଲ ଗାଁକୁ ଆଣିଛନ୍ତି। ଆମ ଗାଁ ହେଉଛି କୋରଟପଙ୍ଗା। ଆମେ ଡିସ୍ଗାଇଜରେ ଆସିଛୁ। ବହୁ ପୁରାତନର ଇଏ ପରମ୍ପରା। ଏ ପରମ୍ପରାକୁ ବଞ୍ଚାଇ ରଖିବାକୁ ଆମେ ଏ କୋରଟପଙ୍ଗା ଗାଁରୁ ବହୁ ବର୍ଷ ତଳେ ଆସିଥିଲୁ। ଆମେ ଆଣିଛୁ ଜଗନ୍ନାଥ, ଆଉ ଏ ପରମ୍ପରା ଏମିତି ବଜାୟ ରହୁ।
ବିଶ୍ୱାସ ରହିଛି, ହରିହାଟରେ ଭଜନ କୀର୍ତ୍ତନ ସହ ଏମିତି ଛଦ୍ମବେଶ ଧାରଣ କରି ଅଭିନୟ କଲେ ମା ମଙ୍ଗଳା ପ୍ରସନ୍ନ ହୋଇ ମନସ୍କାମନା ପୂରଣ କରିଥାନ୍ତି। ଏଥିପାଇଁ ପ୍ରତିବର୍ଷ ନୂଆ ନୂଆ ଭକ୍ତମାନେ ଏମିତି ହରିହାଟରେ ଭିନ୍ନ ଭିନ୍ନ ବେଶରେ ସଜେଇ ହୋଇ ମାଙ୍କ ଆଶୀର୍ବାଦ ନେଇଥାନ୍ତି। ପରିଶେଷରେ ଅଭିନୟରେ ଭାଗ ନେଇଥିବା କଳାକାରମାନଙ୍କୁ ଅତିଥି ତଥା ଜଜ୍ମାନେ ସିଲେକ୍ସନ୍ କରି ପୁରସ୍କାର ଦେଇଥାନ୍ତି। ଏହି ଉତ୍ସବରେ ସାମିଲ ହୋଇଥିବା କଳାକାରମାନଙ୍କର ଖୁସି କହିଲେ ନ ସରେ। ଏହିଭଳି ପ୍ରତିବର୍ଷ ଏହି ଅନୁଷ୍ଠାନରେ ଭାଗ ନେଉଛନ୍ତି ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ଛଦ୍ମବେଶୀ ଭକ୍ତଗଣ। ଏହି ନିଆରା ପରମ୍ପରାରେ ଭକ୍ତ ଭଗବାନ ମିଳନ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଏକାଠି ହୋଇ ଉତ୍ସବକୁ ଉପଭୋଗ କରିବା ସହ ଆନନ୍ଦ ବଜାରରେ ପ୍ରସାଦ ସେବନ କରି ପୁଣି ଅପେକ୍ଷା କରି ରହିଥାନ୍ତି ଆସନ୍ତା ବର୍ଷର ଏହି ଦିନକୁ।
ମୁଁ 12 ବର୍ଷ ହେଲା ବେଶ ହେଉଛି, 6 ବର୍ଷ ଖଣ୍ଡେ ଫାଷ୍ଟ ପ୍ରାଇଜ୍ ପାଇଛି। ଆଉ ଏ ଭୂତ କ୍ୟାରେକ୍ଟର ମୋତେ ଭଲ ଲାଗିଲା, ଆଉ ମୁଁ ଭୂତ କ୍ୟାରେକ୍ଟର କରିଲି, ଆଉ ଆଶା କରୁଛି ଯେ ମୋତେ ମିଳିବ ବୋଲି ପୁରସ୍କାର।
ନାଇଁ, ଏଇଟା ଆଜ୍ଞା ଆମର ଏଠି ପ୍ରତିବର୍ଷ ହୁଏ ଏବଂ ଏ ଅତି ମାନେ ଅଲଗା ଅନ୍ୟ ଅଞ୍ଚଳ ଠାରୁ ଏ ଅତି ଭିନ୍ନ।
ଏବଂ ଏଭଳି ଗୋଟେ ଅନୁଷ୍ଠାନ ଆପଣ ଓଡ଼ିଶାରେ ମଧ୍ୟ ବିରଳ। ଆପଣ ଦେଖିବେ ଯେଉଁଭଳି ଭାବରେ ବିଭିନ୍ନ ବେଶଭୂଷା ହେଇ ଏବଂ ପାରମ୍ପରିକ ପୌରାଣିକ ବିଭିନ୍ନ ଚରିତ୍ରମାନଙ୍କରେ ଲୋକମାନେ ଅବତୀର୍ଣ୍ଣ ହେଇଥିଲେ, ଏହା ଅତି ମାନେ ଚିତ୍ତାକର୍ଷକ ଏବଂ ଲୋକଙ୍କୁ ଖୁବ୍ ବିମୋହିତ କରିଛି ଏକଥା।
ଇଏ କ'ଣ କେମିତି ଆପଣ ଆଜି ଏଠି, ଆପଣଙ୍କୁ କ'ଣ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗିଲା। ମୁଁ ସୁଦୂର ପିପିଲି ନିର୍ବାଚନରେ ଥିଲି ଏବଂ ଯେତେବେଳେ ଏଭଳି ଗୋଟେ ଅନୁଷ୍ଠାନର ଖବର ପାଇଲି ଏଠି ହେଉଛି ବୋଲି ଏବଂ ମୋତେ ଅତିଥି ଭାବରେ ଡକାଗଲା, ମୁଁ ମୋର ଲୋଭ ସମ୍ବରଣ କରିପାରିଲି ନାହିଁ, ନିଶ୍ଚିତ ଭାବରେ ଆସି ଯୋଗଦେଲି ଏଠି।
ଆମେ ପିଲାଦିନୁ ଏଇଟା ଦେଖି ଆସୁଛୁ। ବହୁତ ପୁରୁଣା ଇଏ ଉତ୍ସବ ଆମର। ଆଉ ବହୁତ ପ୍ରକାର ବେଶ ହେଉଛନ୍ତି, ବହୁତ ପ୍ରକାରର ଲୋକ ଏଠି ଆସୁଛନ୍ତି, ଗାଁରୁ, ବହୁତ ଗାଁରୁ ଆସୁଛନ୍ତି। ଏଇଟା ଗୋଟେ ଆମର ବଡ଼ ଉତ୍ସବ ଏଇଟା। ଆଉ ଏଠି ହରିହାଟ କହିଲେ କ'ଣ, ହରିଙ୍କର ହାଟ ଏଇଟା। ବହୁତ ପ୍ରକାର ହରି ବେଶରେ ଏଠି ଆସୁଛନ୍ତି, ବାସୁଦେବ, ବଳଭଦ୍ର ଆଉ ଶ୍ରୀକୃଷ୍ଣ, ଆଉ କହିବାକୁ ଗଲେ ଯେଉଁ ଅନନ୍ତ ଶୟନ କରନ୍ତି ଯେଉଁ ବେଶ, ତାଙ୍କର ବି ସେଇଟା ବି ହେଉଛି। ବହୁତ ପ୍ରକାର ବେଶ।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ା, କେ ନ୍ୟୁଜ୍ ଓଡ଼ିଶା।